Hello guys, welcome back to my channel. ମୁଁ ହେଉଛି ବବି। ମୁଁ ଆପଣମାନଙ୍କୁ ଏଇ ନୂଆ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଚ୍ଛା, ତ ସାଙ୍ଗମାନେ, ଆପଣ ତ ମୋର ପ୍ରିଭିୟସ୍ ବ୍ଲଗ୍ ସବୁ ଦେଖିଛନ୍ତି କି ଆମେମାନେ ସବୁ କେମିତି ଭୁବନେଶ୍ୱର ଗଲୁ ଆଉ ସବୁ ସୁଟିଂ କରି ଦେଖେଇଲୁ କି ଗେଟ୍ ଗୁଡ଼ା ସବୁ କେତେ ଭଲ ଲାଗୁଛି ବୋଲିକା। ବାକି ତା ଭିତରୁ ମୋତେ ଯେଉଁ ଦୁଇଟା ଗେଟ୍ ଭଲ ଲାଗିଲା, ସେ ହେଉଛି ଆମ ରସୁଲଗଡ଼ ଗେଟ୍ଟା ଆଉ ଗୋଟେ ଆମର ନୟାପଲ୍ଲୀ ଗେଟ୍। ଭାଇ, ସେ ଦୁଇଟା ଗେଟ୍ ମୋ ମୁଣ୍ଡ ଖରାପ, ମାନେ ବୋବାଲ ହେଇଛି। ଓ ଛାଡ଼, ସେସବୁ କଥା କ୍ୟାନସଲ୍ କର, ସେ ସାଇଡ଼୍ ରଖ। ଆମେ ମେନ୍ ଜିନିଷ ହେଲା, ଆମେ କଟକ ପିଲା ହେଇକି ଅବିକା କଟକରେ ଆମେ ବୁଲିନୁ କି ଆମ କଟକର ମୂର୍ତ୍ତି ଆପଣମାନଙ୍କୁ କିଛି ଦେଖିନୁ। ସୋ ଆଜି ଆମେ ପୁଣି ଥରେ ପ୍ଲାନ୍ କରୁଛୁ, ରାତିରେ ପୁଣି ଥରେ ବାହାରିବୁ, କଟକ ବୁଲିବୁ। କଟକ ଯେତେ ସବୁ ମୂର୍ତ୍ତି ଅଛି ଆପଣ ସମସ୍ତଙ୍କୁ ଦେଖେଇବୁ। କାହିଁକି ନା ଦେଖ, ଯଦି ଭୁବନେଶ୍ୱର ତା ଗେଟ୍ ପାଇଁ ଫେମସ୍, ତ କଟକ ହେଉଛି ତା ମୂର୍ତ୍ତି ପାଇଁ ଫେମସ୍, ବୁଝିଲ? ଆଉ କଟକରେ ଜାଣିଛ ତ ସୁନା ଚାନ୍ଦି କେମିତି ବର୍ଷୁଛି ଆଉ ସବୁ ମୂର୍ତ୍ତି ମାନଙ୍କରେ। ତ ଯେତେବେଳେ ଆମେ ବାହାରିବୁ ତ ଦେଖାହେଉଛି। ଆଉ ରାତିରେ ତ ବାହାରିବା ଚେଷ୍ଟା ଚାଲିଛି, ଦେଖିବା କେତେବେଳେ ବାହାରୁଛି। ଆଉ ଅବିକା ଆମେ ସବୁ ଜିତୁ ଘର ପାଖରେ ଛିଡ଼ା ହେଇଛୁ, ମଣ୍ଟିର ମୋର ଆମେ ସବୁ ଛିଡ଼ା ହେଇଛୁ। ଜିତୁର ତ ଲେଟ୍ କରୁଛି ସହଜ, ସେ ତ ସବୁବେଳେ ଲେଟ୍ କରେ। ସେ କାହିଁକି ଲେଟ୍ କରୁଛି ସେ ଜାଣିଥିବ ହେଲା। ତ ଆମେ ଅବିକା ତା ଘର ପାଖରେ ଛିଡ଼ା ହେଇଛୁ, ସେ ଆସିଲେ ଅବିକା ଆମେ ପ୍ରଥମ ଡେଷ୍ଟିନେସନ୍ ହେଉଛି ଆମର ମାଲଗୋଦାମ। ମାଲଗୋଦାମରେ କ'ଣ ଗୋଟେ ବଢ଼ିଆ ଗେଟ୍ ଗୋଟେ ହେଇଛି କେଦାରନାଥ ଟାଇପ୍ର। ସେଇଠି ଯିବା ପ୍ରଥମ। ମୁଁ ବି ଦେଖିନି, ମୁଁ ବି ଦେଖିବି ଆଉ ଆପଣଙ୍କୁ ବି ଦେଖେଇବି। ଆଉ ତ ଚାଲ, ସେ ଯେ ପହଞ୍ଚି କଥାବାର୍ତ୍ତା ହେବା। ସାଙ୍ଗମାନେ, ଅବିକା ଆମେ ମାଲଗୋଦାମର ଦୁର୍ଗା ମଣ୍ଡପ ପାଖକୁ ପହଞ୍ଚି ଗଲୁ। ମାନେ ଦେଖ, ଆମେ ବି କହୁଛୁ ଆମ କଟକ କାହାଠୁ କମ୍ ନୁହଁ, କିନ୍ତୁ ଗେଟ୍ଟା ଦେଖ, ସେ ଗେଟ୍ଟା ଦେଖ, ଓ କ'ଣ ହେଇଛି। ଚାଲ, ପାଖକୁ ଯାଇକି ମୁଁ ଦେଖଉଛି। ଆଉ ମାଲଗୋଦାମ ଆଉ କଲେଜ ସ୍କୋୟାରର ତ ଆପଣ ମୂର୍ତ୍ତି ଦେଖିଲେ। ଅବିକା ଆମ ନିଜ ଜାଗାକୁ ଆମେ ଆସିଛୁ, ଆମ ଜୋବ୍ରା। ଆମେ ଜୋବ୍ରା ପିଲା, ଆମ ଜୋବ୍ରାର ଅବିକା ମୂର୍ତ୍ତି ଦେଖିବା, ମାନେ ତା ପୂଜା ମଣ୍ଡପ ପାଖେ ଆମେ ଛିଡ଼ା ହେଇଛୁ। ତ ଚାଲନ୍ତୁ ଦେଖିବା ତାଙ୍କର କେଉଁ ଭଳିଆ ମୂର୍ତ୍ତିଟା ହେଇଛି। ମୁଁ ବି ଦେଖିନି ଅବିକା, ମୁଁ ଜୋବ୍ରା ରହିକି ଜୋବ୍ରା ମୂର୍ତ୍ତି ଅବିକା ମୁଁ ଦେଖିନି। ତ ଚାଲ ଦେଖିବା।
ଇଏ ହେଉଛି ଆମର ଦୁର୍ଗା ମଣ୍ଡପର ଦୃଶ୍ୟ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆମର ମୁକୁଟ ଚାନ୍ଦିର, କିନ୍ତୁ ଆମର ମେଢ଼ ଚାନ୍ଦିର ନାହିଁ। ଏବେ ହେଇନି, ବହୁତ ଶୀଘ୍ର ମଧ୍ୟ ହେଇଯିବ। ବହୁତ ସୁନ୍ଦର ଲାଗୁଛି। ତ ଚାଲ, ଆମେ ଆପଣଙ୍କୁ ଆମର ନେକ୍ସଟ ଲୋକେସନକୁ ନେଇକି ଯିବା।
ତ ସାଙ୍ଗମାନେ, ଅବିକା ଆମେ ବାହାରିଲୁ ଆମର ଶିଖରପୁର ଦୁର୍ଗା ମଣ୍ଡପକୁ। ସେଇଠି ବଢ଼ିଆ ଆମର ଗୋଟେ ଡେକୋରେସନ୍ ହେଇଛି। ଆମର କେଉଁ ଥିମ୍ର ମୂର୍ତ୍ତି ହେଇଛି ଆମର ସେଇଟା? କେଉଁ ଥିମ୍ରେ ହେଇଛି ଆମର ସେଇଟା?
ଗୋଟେ ପାହାଡ଼ ଭଳିଆ।
ଗୋଟେ ପାହାଡ଼ ଭଳିଆ ହେଇଛି, ବଢ଼ିଆ ହେଇଛି, ଦେଖିଥିଲି, ବଢ଼ିଆ ହେଇଛି। ଆମେ ଯାଉଛୁ ଏବେ ସେଇ ଜାଗା ପୁଣି ଯାଉଛୁ, ପୁଣି ତ ଦେଖିବା କେମିତି। ଷଣ୍ଢଟା ସରି, ଷଣ୍ଢଟା ପଳେଇ ତ ରାସ୍ତାରେ ଆଉ ଟାଇମ୍ ହେଇଗଲା, ଛାଡ଼ ସେ କଥା ବାଦ। ଆମେ ଯାଉଛୁ ଆମ ଶିଖରପୁର ଦୁର୍ଗା ମଣ୍ଡପକୁ ଯାଉଛୁ, ସେଇଠି ଯାଇକି ଆପଣଙ୍କୁ ଦେଖାଉଛି କ'ଣ। ମାନେ ଆକ୍ଚୁଆଲି ଭୁଲରେ କହିଥିଲି କି ଏଇଟା ଶିଖରପୁରର ପୂଜା ମଣ୍ଡପ ବୋଲିକା। ଏ ଦେଖିବାକୁ ଗଲେ ଏଇଟା ଶିଖରପୁର, ପଣ୍ଡରପୁର, ମହାନ୍ତି ବିହାର ମିଶିକି ଏଇଟା ପୂଜା ମଣ୍ଡପଟା ମାନେ ଚଳାଉଛନ୍ତି। ତ ସେମାନେ ମିଶିକି ଏଇ ଗେଟ୍ଟା ଆଉ ମାନେ ଏଇସବୁ ଆୟୋଜନ କରୁଛନ୍ତି। ତ ଚାଲ, ଆମେ ପହଞ୍ଚି ସାରିଛୁ, ଏବେ ସେ ଜାଗା ଯିବା, ଦେଖିବା। ଡେକୋରେସନ୍ଟା ବହୁତ ବଢ଼ିଆ ହେଇଛି। କୈଳାସ ପାହାଡ଼ କରିଛନ୍ତି ବୋଧେ, ଯେତିକି ମୋତେ ଦୂର ଲାଗୁଛି। ସେମିତି ମୁଁ ବି ଜାଣି, ବାକି ଜାଗାଟା ମାନେ ଥିମ୍ଟା ବହୁତ ବଢ଼ିଆ କରିଛନ୍ତି।
ତ ଚାଲନ୍ତୁ ସେଠି ଯିବା, ଦେଖିବା। ଆଉ ଶିଖରପୁର ଆମେ ବାହାରି ଗଲୁଣୁ। ବର୍ତ୍ତମାନ ଯାଉଛୁ ଗଣ୍ଡରପୁର। ଗଣ୍ଡରପୁର ତେଲ ପକେଇବୁ, ଗାଡ଼ିରେ ତେଲ ନାହିଁ। ତେଲ ପକେଇକି ସେଇଠି ସିଧା ଏକାଥରେ ଆମେ ଖାନନଗର ଆପଣଙ୍କ ଦେଖା ହେଉଛି। ଆଉ ଖାନନଗର ପାଇଁ ସବୁ ବର୍ଷ ବଢ଼ିଆ ଗେଟ୍ କରେ, ଆଉ ଏଥର ବି ଆଶା ଅଛି ଏଥର ବି ବହୁତ ବଢ଼ିଆ ଗେଟ୍ କରିଦେବ। ସେଇ ଜାଗାରେ ନିରାଶ ହେବାର କିଛି ଚାନ୍ସ ନାହିଁ। ମୋତେ ଯାହା ଲାଗୁଛି ସେଇ ଜାଗାରେ ଅଭିଯାନ ଭିଡ଼ ଥିବ। ତ ଚାଲନ୍ତୁ, ସେ ଦେଖା ହେଇକି ଆପଣଙ୍କ କଥା ହେଉଛି। ଆଉ ମାର୍କେଟ ପୁରା ସୁନସାନ, କେହି ନା, ଖାଲି କୁକୁରମାନେ ଅଛନ୍ତି, ଆମେମାନେ ଅଛୁ। ପୁରା ସୁନସାନ, କେହି ନା। ବାକି ସୁନସାନ ରାସ୍ତାରେ ଯିବାଟା ଆକ୍ଚୁଆଲି ମଜା ଅଲଗା ଥାଏ। ପୁରା କେହି ନଥିବେ, ଆରାମସେ ପୁରା ଗାଡ଼ି ଚଲାଉଥିବ, ପୁରା ଚଲାଉଥିବ, ଚଲାଉଥିବ, ଚଲାଉଥିବ। ଆଉ
ଏଇଟା ହେଉଛି ଆମର ଚାଉଳିଆଗଞ୍ଜ ପୂଜା ମଣ୍ଡପ। ଦେଖିବେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏତେ ଭିଡ଼ ଅଛି। ଆମେ ଅଲଗା ଜାଗାରେ ଗାଡ଼ି ରଖିକି ଅବିକା ମଣ୍ଡପରେ ଯାଉଛୁ। ତ ଆପଣ ଦେଖନ୍ତୁ ମୂର୍ତ୍ତି କେମିତି ଦେଖାଯାଉଛି, ଦେଖନ୍ତୁ ଆପଣ। ଆଉ
ଆମେ ଖାନନଗର ମଣ୍ଡପ ପାଖକୁ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ, ଖାନନଗର ଗେଟ୍ ଦେଖନ୍ତୁ ଏଇଠି। ଏଇଟା ହେଉଛି ନିମଚୌଡ଼ିର ଦୁର୍ଗା ମଣ୍ଡପ। ତାଙ୍କର ନୂଆ ଥର ଏଇ ବର୍ଷ ତାଙ୍କର ଚାନ୍ଦି ମେଢ଼ ହେଇଛି, ସେଥିପାଇଁ ତାଙ୍କର ଏତେ ଭଲ ଡେକୋରେସନ୍ ଆଜି ହେଇଛି। ଏଇଟା ଦେଖିପାରୁଥିବେ, ବହୁତ ସୁନ୍ଦର ଚାନ୍ଦି ଲାଗୁଛି ତାଙ୍କର, ଦେଖନ୍ତୁ। ତ ସାଙ୍ଗମାନେ, ଅବିକା ଆମେ ଆସି ଚାନ୍ଦିନୀ ଚୌକିର ଦୁର୍ଗା ମଣ୍ଡପ ପହଞ୍ଚିଲୁ। ବହୁତ ବଢ଼ିଆ, ବହୁତ ବଢ଼ିଆ ତାଙ୍କର ଡେକୋରେସନ୍ ହେଇଛି। ତ ଚାଲନ୍ତୁ ତାଙ୍କର ମୂର୍ତ୍ତି ଦେଖିବା କେମିତି ଲାଗୁଛି ତାଙ୍କର। ତ ଚାଲନ୍ତୁ ଦେଖିବା।
ମାରିବୁ, ମାର ଗୋଟେ।
କହ, ତୁ ଯୋଉଟା କହ ସେଇଟା ମାରିବି।
ୟେଲୋଟା ମାର, ୟେଲୋ ଗୋଟେ ଫଟୋ ଦେଖିବା। ଜଲ୍ଦି ମାର। ଏଇ କଣ ନିଶା ନାଇଁ କି? ନାଇଁ, କୋଉଠି ବାଜିଲା? ଏଇ କାମ ନୁହେଁ। ହଁ, ଜଲ୍ଦି ଜଲ୍ଦି। ଅରେଞ୍ଜ ମାର। ନାଇଁ, କାମ ନୁହଁ।
मेरा फोन दे के जा। तुझे यार कोई रात को मिले।
ହଁ, ମାର, କୋଉଟା ମାର ଗୋଟେ। ଆବେ, ଗୋଟେ ତ ଫଟା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
Yeah, that's
ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਹੁੰਦਾ ਹੈ।
ਬਿਲਕੁਲ ਸਹੀ।
ସେ ଗେମ୍ଟାରେ ତ ମୁଁ କିଛି ମାରିପାରିଲିନି, ନିଶାନା ମୋର ଠିକ୍ ନାହିଁ ଆଉ ଟିକେ ହଉନି, ଆଉ ମାରିପାରିଲିନି। ଆଉ ଛାଡ଼ ଛାଡ଼, ଆମେ ଆମର ଅଲଗା ଡେଷ୍ଟିନେସନକୁ, ଆଉ ଗୋଟେ ଅଲଗା ଡେଷ୍ଟିନେସନକୁ ଯିବା।
କରୁଛି ଗୋଟେ ଆଉ।
କ'ଣ କ'ଣ?
କଣ ଗୋଟେ କରୁଛି ଆଉ, ସେ ଏବେ ଆଖି କମ।
ଅବିକା ଆମେ ଯିବା ଆମର କୋଉଠି, ମଙ୍ଗଳା ନା? ହଁ, ତ ମଙ୍ଗଳାକୁ ଯିବା, ସେଇଠି ଯାଇକି ଆପଣଙ୍କୁ ଦେଖାହେଉଛି। ଆଉ ଚାନ୍ଦିନୀ ଚୌକି ଆସିଲା ବେଳକୁ ଟିକେ ରାସ୍ତାଟା ଭୁଲି ଯାଇଥିଲୁ। ଆମର ନିମଚୌଡ଼ି ପାଖରେ କିଛି ଗୋଟେ ପିଲାକୁ ପଚାରିଲୁ, ମାନେ ଗୋଟେ ଏକ୍ସାଇଟମେଣ୍ଟ ପଚାରିଲି ଆଉ ମାନେ ଚାନ୍ଦିନୀ ଚୌକ ଜାଗା ତାକୁ ତାକୁ ଚାଉଳିଆ କରି ବାଟଟାକୁ ସିଏ ମୋତେ କାବା ପାଇକି ଅନଉଛି।
ଏଇ ଯୋଉ ଗଳି ଭିତରେ ଚାଉଳିଆ ରାସ୍ତା ଗଳି ବନଉଛି ଆକୁ।
ତାପରେ ପୁଣି ରାସ୍ତାରେ ମନେ ପଡ଼ିଲା, ପୁଣି ଆସିକି ଦେଖିଲି। ଆଉ ଦେଖିବା ପାଇଁ ଯାଉଛୁ, ମଙ୍ଗଳାକୁ ଯାଉଛୁ, ମଙ୍ଗଳାରେ କଣ କଥା ହେବୁ ଆଉ। ଅବିକା ଆମେ ବାହାରିଲୁ ବାଦାମବାଡ଼ି ଗେଟ୍ ଦେଖିବାକୁ।
ବାଦାମବାଡ଼ି।
ବାଦାମବାଡ଼ି ଗେଟ୍ ଦେଖିବାକୁ।
ବାଦାମ ବିକ୍ରି ହଉଥିଲା ତ ବାଦାମ।
ଜାଗା ରହିଲା, ଦେଖେଇବା ଘରେ ଶୋଇବା। ଆଉ ହବନି ମୋ ଦ୍ୱାରା, हमसे ना हो पाएगा। ଏତିକି ଦେଖିଦିଅ ଟିକେ। ବାଦାମବାଡ଼ି କଷ୍ଟ କରିକି ଆଇଲୁ, ବାଦାମବାଡ଼ି ଗେଟ୍ ଲାଇଟ୍ ନାହିଁ। ଏ ଜିନ୍ଦଗି ଝଣ୍ଡ, ଜିନ୍ଦଗି ଝଣ୍ଡ। ନା ଛାଡ଼, କ'ଣ କରିବା, ଏତିକିରୁ ଦେଖିଦେଇ ଦିଅ, ଟିକେ ଖୁସି ହେଇଯାଅ ଆଉ।
କେତେ ଟିକେ ମୁଁ ଫଟୋ ଉଠେଇ ପାରିବି?
ତମେ ଫଟୋ ଉଠେଇ ପାରିବ? ଉଠେଇ ଦିଅ ଫଟୋ। ତ ସାଙ୍ଗମାନେ, ଅବିକା ମଙ୍ଗଳାରେ ଆସି ପହଞ୍ଚି ଗଲୁ ପୂଜା ମଣ୍ଡପ ପାଖରେ। ଗୋଟେ କହିବାକୁ ଦଉନାହାନ୍ତି। ଅବିକା ମଙ୍ଗଳା ପୂଜା ମଣ୍ଡପ ପହଞ୍ଚି ଗଲୁନି। ଆଉ ଚାଲ, ତାଙ୍କର ମୂର୍ତ୍ତି ଦେଖିବା। କହୁନୁ ଇ ମା, କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା? ଯାଇ ଦେଖିବା କ'ଣ ହଉଛି। ଅବିକା ମଙ୍ଗଳାରେ ଆମେ ସବୁ ବାହାରିଲୁ।
ଆମେ ଅବିକା ଆମର ଲାଷ୍ଟ ଡେଷ୍ଟିନେସନକୁ ଯାଉଛୁ, ସେଇଟା ହେଉଛି ଆମ ରାଣୀହାଟ ପୂଜା ମଣ୍ଡପ। ତ ତାପରେ ସେଟା ଘରକୁ, ଆଉ କିଛି କହିପାରିବିନି। ସେଇଠି ଯାହା ସବୁ ଦେଖେଇବି, ଦେଖିକି ତାପରେ ଏଣ୍ଡ କରିବି। ଆଉ ପୁରା ହାଲି ହେଇଗଲେ ତ ମଙ୍ଗଳାବାଗର। ତ ସାଙ୍ଗମାନେ, ଯେମିତି ତମମାନେ ସବୁ ଦେଖିଲ, ଆଜି ଆମେ ବହୁତ ଜାଗା ବୁଲିଲୁ ସବୁ ଯାଇକି। ଅବିକା ସମୟ ହେଇଗଲାଣି 3:30 ହେଇଗଲାଣି। ଅବିକା ସମୟ ହେଉଛି ଘରକୁ ଯିବା, ଯାଇକି ଶୋଇବାର ସମୟ। ଆମ ଲାଷ୍ଟ ଲୋକେସନ୍ ଥିଲା ଆମର ରାଣୀହାଟ, ସେଇଟା ବି ଆପଣ ଦେଖିଲେ କେମିତି ଲାଗୁଛି। ଆଉ ସବୁ ଜାଗା ତ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଭଲରେ ଦେଖେଇ ପାରିନଥିଲି, ମୁଁ ଜାଣିଛି। ତ କ'ଣ କରିବା, ରାତି ସମୟରେ ଯାହା ବାହାରୁଛୁ, ଯଦି ମାନେ ଯଦି ସନ୍ଧ୍ୟା ସମୟରେ ବାହାରିବୁ, ତାହେଲେ ଆମେ କିଛି ବି ବୁଲି ପାରିନଥାନ୍ତେ, ରାସ୍ତା ମଝିରେ କୋଉଠି ପଶିକି ରହିଥାନ୍ତୁ। ହେଲା ତ ଏଇଟା
ଝାଡ଼ା କିଏ ବାଡ଼ିବ?
କ'ଣ କହିଲୁ? ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆପଣଙ୍କ ପୁଣି ଏକ ନୂଆ ବ୍ଲଗ୍ରେ ଦେଖାହେବି, ସେଥିପାଇଁ ବାଏ।